ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ, ସେଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଡିସେମ୍ବର 25ରେ ଆମର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ତା ଉପଲକ୍ଷେ ଗୋଟେ ନେଇଛନ୍ତି ଏଭ୍ରି ପଞ୍ଚାୟତ ଆଉ ଏଭ୍ରି ମ୍ୟୁନିସିପାଲିଟିରେ ବୃକ୍ଷରୋପଣ କରିବା ପାଇଁ। ଆମର ଯାଜପୁର କନଷ୍ଟିଚୁଏନ୍ସିରେ ଏବଂ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଯୁବ ଛାତ୍ରଙ୍କର ଭୁବନେଶ୍ୱର, କଟକରେ, ତା ସହିତ ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ କରିଥିଲୁ ଆମେ ବର୍ଚଣାରେ। ଏବଂ ବର୍ଚଣାରେ ତାକୁ ବହୁତ ଗୋଟେ ବଡ଼ ଆକାରରେ ହେଇଥିଲା। ମାନ୍ୟବର ବିଧାୟକ ସେଠି ବହୁତ ବଡ଼ ଆକାରରେ ପ୍ରୋଗ୍ରାମ କରିଥିଲେ। ଆପଣ ଏବେ ଧର୍ମଶାଳାରେ ସରିଛି ଜୀବନ ବିନ୍ଦୁ, ପାଖାପାଖି 2500 ବ୍ଲଡ଼ ୟୁନିଟ୍ କରିଛନ୍ତି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏବଂ ଯାଜପୁର କନଷ୍ଟିଚୁଏନ୍ସିର ନେଇଛନ୍ତି ଟାର୍ଗେଟ୍ ଯେ 2.5 ଲାଖ ଗଛ ଲଗେଇବେ ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର। କିନ୍ତୁ ମୁଁ ଜାଣିକି ଖୁସି ହେଲି, ବାସୁଦେବପୁରର ସରପଞ୍ଚ ଅଲରେଡ଼ି 5000 ଗଛ ଲଗେଇବା ଆରମ୍ଭ କଲେଣି ଏବଂ 1000 ଗଛ ଲଗେଇ ସାରିଲେଣି ଏବଂ ତାଙ୍କ ଟାର୍ଗେଟ୍ ଅଛି ଯେ 1 ଲାଖ ଗଛ ୱାନ୍ ଇୟର୍ରେ ଲଗେଇବେ। ସୋ ଏଇଭଳିଆ ଯଦି ଯୁବ ଛାତ୍ରମାନେ ସଂଗଠିତ ହେବେ ଏବଂ ଗଛ ଲଗେଇବେ, ଡେଫିନେଟଲି ତାର ଗୋଟେ ପ୍ରଭାବ ଆମର ପରିବେଶ ଉପରେ ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସମୃଦ୍ଧ ଏବଂ ସୁନ୍ଦର ଓଡ଼ିଶା, ଇୟା ଗୋଟେ ତାର ପଦକ୍ଷେପ ରହିବ। ମୋର ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତା ଦୁଃଖ ପ୍ରକାଶ କରୁଛି, ମୁଁ ସବୁ ଜାଗାକୁ ଯାଇପାରୁନାହିଁ, କିନ୍ତୁ ମୁଁ ତାଙ୍କ ପାଦ ତଳେ ମାନେ ମୋର ମୁଣ୍ଡ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଆହ୍ୱାନକୁ ସେ ଏତେ ଜୋରରେ ନେଇ କାମ କରନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ।